ରାଜ୍ୟପାଳଙ୍କୁ ଭେଟିଛନ୍ତି ପିସିସି କିଷାନ କଂଗ୍ରେସ ପ୍ରତିନିଧି ଦଳ। ଖରିଫ ଧାନ ସଂଗ୍ରହ ପାଇଁ ନାମ ପଞ୍ଜୀକରଣ ଅବଧିକୁ ଅଗଷ୍ଟ 16 ପରିବର୍ତ୍ତେ ସେପ୍ଟେମ୍ବର 15 ତାରିଖକୁ ବୃଦ୍ଧି କରିବା ପାଇଁ ରାଜ୍ୟପାଳଙ୍କୁ ଭେଟିଛି କିଷାନ କଂଗ୍ରେସ। ସମୟ ସୀମିତ ଥିବାରୁ ପାଖାପାଖି 40% ଚାଷୀ ସମୟସୀମା ମଧ୍ୟରେ ତାଙ୍କର ନାମ ପଞ୍ଜୀକରଣ କରିପାରିନାହାନ୍ତି ବୋଲି କଂଗ୍ରେସ କହିଛି। ଦାବି ପୂରଣ ନକଲେ ଜୁଲାଇ 17 ତାରିଖରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛନ୍ତି।
ରାଜ୍ୟ ସରକାର ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ କରିବା ପାଇଁ ଚାଷୀମାନଙ୍କର ନାମ ପଞ୍ଜୀକରଣ କରିବାକୁ ଜୁଲାଇ 15ରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ। 16 ତାରିଖ ଦିନ ଅବଧି ସରିବ। ଶନିବାର ରବିବାର ସରକାରୀ ଛୁଟି, ଆଉ ରହିଲା ହାତରେ 2ଟି ଦିନ। ଆଜି ସୁଦ୍ଧା ରାଜ୍ୟର 40%, ଆଜି ସୁଦ୍ଧା ରାଜ୍ୟର 60% ପାଖାପାଖି ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଆଉ 40%ରୁ ଉର୍ଦ୍ଧ୍ୱ ଚାଷୀ ରହିଲେଣି ନାମ ପଞ୍ଜୀକରଣ କରିବା ପାଇଁ। ଗତ ବର୍ଷ ଯେଉଁଭଳି ଭାବରେ ରେଜିଷ୍ଟ୍ରେସନରେ ଗତ ଖରିଫ ଗତ ରବିରେ ନାମ ରେଜିଷ୍ଟ୍ରେସନ କରିଥିବା 3 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଠାରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଧାନ କିଣିବେ ବୋଲି, କିଣିଲେ ନାହିଁ। ଏବେ ଯେଉଁ ମାସେ ଅବଧି ଦେଇଥିଲେ ସେ ମାସେ ଅବଧି 16 ତାରିଖରେ ପୁରୁଛି। ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ କରିବେ କ'ଣ? ସମବାୟ ସମିତିରେ କର୍ମଚାରୀମାନେ ନାହାନ୍ତି, କରୋନା କଟକଣା ସମୟ, ତା ସହିତ ସରକାରଙ୍କର ଯେଉଁ ନବୀକରଣ ବ୍ୟବସ୍ଥାରେ ଯେଉଁ ଅବବ୍ୟବସ୍ଥା ରହିଛି, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଯୋଗୁଁ ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିପାରୁନାହାନ୍ତି। ରାଜ୍ୟ ସରକାର ତୁରନ୍ତ ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆଉ ଏକ ମାସ ଅବଧି ବୃଦ୍ଧି କରନ୍ତୁ, ନଚେତ୍ 40% ଚାଷୀ, ଏଥିରୁ 40% ଚାଷୀ ବାଦ ଧାନ ବିକ୍ରି କରିପାରିବେ ନାହିଁ, ସେଥିରୁ ପଞ୍ଜୀକରଣରୁ ବଞ୍ଚିତ ହେବେ। ସେଥିପାଇଁ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ରାଜ୍ୟର ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ମହାମହିମୀ ରାଜ୍ୟପାଳଙ୍କୁ ସାକ୍ଷାତ କଲୁ। କଂଗ୍ରେସ ପ୍ରତିନିଧି ମଣ୍ଡଳୀ, କିଷାନ କଂଗ୍ରେସ ପ୍ରତିନିଧି ମଣ୍ଡଳୀ ମହାମହିମୀ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ରାଜ୍ୟପାଳ ମହୋଦୟ କହିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇବେ। ଯଦି ରାଜ୍ୟ ସରକାର ଆସନ୍ତା 17 ତାରିଖ 16 ତାରିଖ ସୁଦ୍ଧା ଆଉ ଏକ ମାସ ଅବଧି ଡିକ୍ଲାର ନ କରନ୍ତି, ବୃଦ୍ଧି କରିବା ପାଇଁ ଅବଧି ଡିକ୍ଲାର ନ କରନ୍ତି, କିଷାନ କଂଗ୍ରେସ ତରଫରୁ ଆସନ୍ତା 17 ତାରିଖ ଦିନ ପ୍ରତି ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରାଯାଇ ପ୍ରତିବାଦ କରାଯିବ। ଯେଉଁ ପର୍ଯ୍ୟନ୍ତ ସରକାର ଏ ଡିକ୍ଲାର ନ କରିଛନ୍ତି ଆଉ ଏକ ମାସ ଅବଧି, ଜିଲ୍ଲା ସ୍ତରରୁ ମଧ୍ୟ ଆମେ ସମସ୍ତ ବ୍ଲକ ସ୍ତରକୁ ଯିବୁ। ଇଏ ହେଉଛି ଆମ କିଷାନ କଂଗ୍ରେସର ଆଜି ସରକାରଙ୍କୁ ଚେତାବନୀ। ସମ୍ଭାବ୍ୟ ମରୁଡ଼ିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ନାହାନ୍ତି ଯାହା ଜଣାପଡ଼ୁଛି। ଗତ ବର୍ଷ ତୁଳନାରେ ଏ ବର୍ଷ ନିଅଣ୍ଟିଆ ବର୍ଷା, ଯେଉଁ ନିଅଣ୍ଟିଆ ବର୍ଷା ଫଳରେ ଅନେକ ଅଞ୍ଚଳରେ ମରୁଡ଼ିର ପଦଧ୍ୱନି। ସରକାର ଏଇ ମରୁଡ଼ିର ପଦଧ୍ୱନି ଦେଖି ଆଗୁଆ ପଦକ୍ଷେପ ଗ୍ରହଣ କରିବା ଦରକାର। ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ କାର୍ଯ୍ୟକାରୀ କରିବା ଦରକାର। କେନାଲରେ ନିର୍ଦ୍ଦିଷ୍ଟ ସମୟରେ ପାଣି ଯୋଗାଇବା ଦରକାର ଏବଂ ସଅଳ କିସମ ବିହନ, ଯେଉଁଟାକି ଯେଉଁ ଧାନ ତଳି ହେଉ, ଧାନ ବିହନ ହେଉ, ସରକାର ଯୋଗାଇବା କଥା। କିନ୍ତୁ ବିହନ ନିଗମ ପାଖରେ ବିହନ ନାହିଁ। ସରକାର ବାହାସ୍ଫୋଟ ମାରୁଛନ୍ତି, ବିହନ ଅଛି, ସବୁ ଅଛି, ସବୁ ସୁବିଧା। ଇଏ ସୁବିଧା ଭିତରେ ଚାଷୀର ଅସୁବିଧାଟା କ'ଣ, ଚାଷୀର ବାସ୍ତବ ସ୍ଥିତିଟାକୁ ଅନୁଧ୍ୟାନ କରିବା ଦରକାର। ସମ୍ଭାବ୍ୟ ମରୁଡ଼ିର ପ୍ରତିକାର ପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ। ଯଦି ଏହାର ବ୍ୟବସ୍ଥା ନ କରନ୍ତି, ଆମେ ମଧ୍ୟ ଆଗାମୀ ଦିନରେ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଚାଷୀମାନଙ୍କର ହକ୍ ପାଇଁ ପୁଣି କିଷାନ କଂଗ୍ରେସ ବିଭିନ୍ନ ତୃଣମୂଳ ସ୍ତରରୁ ତାର ପ୍ରତିବାଦ ଆରମ୍ଭ କରିବ।
ତେବେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଗତ ରବିରେ ଯେପରି ଟୋକନ ସମସ୍ୟା ଫଳରେ ବହୁ ଚାଷୀ ଧାନ ବିକିବାରୁ ବଞ୍ଚିତ ହେଲେ, ସେଭଳି ଚଳିତ ବର୍ଷର ଧାନ କ୍ରୟ ପାଇଁ ଚାଷୀ ନବୀକରଣ ସମସ୍ୟାରେ ଅହେତୁକ ସମସ୍ୟା ଉପୁଜୁଛି ବୋଲି ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ କହିଛନ୍ତି। ଏହି ପ୍ରତିନିଧି ମଣ୍ଡଳରେ ଚାଷୀ ନେତା ସ୍ୱପ୍ନେଶ୍ୱର ପୃଷ୍ଟି, ଗୋବିନ୍ଦ ମିଶ୍ର, ବିପ୍ରବର ସାହୁ, ପଦ୍ମଚରଣ ସାହୁ, ରାମ ବିଶ୍ୱାସରାୟ, ଭୁବାନନ୍ଦ ସାମଲ, ନାରାୟଣ ପରିଡ଼ା, ବୀରେନ୍ଦ୍ର ଭୂଷଣ ହୋତା, ଦାଶରଥୀ ସାହୁ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।